ଆଜିର ଦୁନିଆରେ ପ୍ରାୟତଃ ହଜି ହଜି ଯିବାକୁ ବସିଲାଣି ମଣିଷ ପଣିଆ। ତ୍ୟାଗକୁ ଛାଡ଼ି ସ୍ୱାର୍ଥକୁ ପ୍ରାସଙ୍ଗିକତା କରୁଛି ମଣିଷ। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବାର ଲକ୍ଷ୍ୟ ନେଇ ମାନବରୁ ସାଜୁଛି ଦାନବ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଗୋପାଳପୁର ପଞ୍ଚାୟତ ଅଞ୍ଚଳରେ। ଗୋପାଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମି ରଞ୍ଜନ ଦାସଙ୍କ ଅମାନବୀୟତା ଗୋପାଳପୁର ପଞ୍ଚାୟତ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାଯୋଗ୍ୟ, ଉକ୍ତ ଅଞ୍ଚଳର ଜନୈକ ଯୁବତୀ, ଯିଏ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରନ୍ତି, ତାଙ୍କ ସହ ପୂର୍ବତନ ସରପଞ୍ଚ ରଶ୍ମି ରଞ୍ଜନଙ୍କ ସମ୍ପର୍କ ଥିଲା। ଏହାର ସୁଯୋଗ ନେଇ ରଶ୍ମି ରଞ୍ଜନ ଜନୈକା ଯୁବତୀଙ୍କ ତାଙ୍କ ସହ ଅନ୍ତରଙ୍ଗ ଫଟୋ ଉଠାଇଥିଲେ। କୌଣସି କାରଣବଶତଃ ଯୁବତୀଙ୍କ ସହ ରଶ୍ମି ରଞ୍ଜନଙ୍କ ମନୋମାଳିନ୍ୟ ଘଟିଥିଲା। ଏହାପରେ ରଶ୍ମି ରଞ୍ଜନ ଆରମ୍ଭ କରିଥିଲେ ନାଟକ। ପରୋକ୍ଷ ଭାବରେ ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ ପରିବାର ସଦସ୍ୟମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। କିନ୍ତୁ କିଛି ସଫଳ ନ ମିଳିବାରୁ ନାଟକକୁ ବାସ୍ତବର ରୂପ ଦେଲେ ରଶ୍ମି ରଞ୍ଜନ। ନିଜ ଫେସବୁକ୍ ଆଇଡିରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଅପଲୋଡ୍ କରି ଭାଇରାଲ କରିଥିଲେ। ଏହି ଘଟଣାକୁ ନେଇ ଯୁବତୀ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତିର୍ତ୍ତୋଲ ପୋଲିସର ଅସହଯୋଗ ପାଇଁ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ।
କେସ୍ ଦେଇଥିଲେ ତିର୍ତ୍ତୋଲରେ, ଜଣେ ଆମକୁ ହାରାସମେଣ୍ଟ କରୁଛି ଆଜ୍ଞା।
କ'ଣ ହାରାସମେଣ୍ଟ?
ତାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋ ଭଉଣୀକି ହାରାସମେଣ୍ଟ କରୁଛନ୍ତି। ତ ସେଥିଲାଗି ଆମେ ତିର୍ତ୍ତୋଲ ଥାନାରେ ଆଜିକି 3 ଦିନ ପୂର୍ବରୁ।
କିଏ ହାରାସମେଣ୍ଟ? କିଏ ସେ ଅଭିଯୁକ୍ତ କିଏ?
ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ।
ତାଙ୍କ ପାଖରେ କ'ଣ ଫଟୋ ଥିଲା?
ଆଜ୍ଞା, ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ। ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତତେ ସମସ୍ତଙ୍କୁ ମାରିଦେବି।
ସେଠୁ ଫଟୋ ଭାଇରାଲ କରୁଛନ୍ତି?
ଆଜ୍ଞା, ଆମେ ଯେମିତି ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ। ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି।
ଭଉଣୀର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା ତାଙ୍କ ପାଖରେ?
ଆଜ୍ଞା, ସେତେବେଳେ ଯେତେବେଳେ ଥିଲେ ସେ ସରପଞ୍ଚ, ଇଏ ଅଙ୍ଗନବାଡ଼ିରେ ତ ଜବ୍ କରିଛି, ନିହାତି ତାଙ୍କ ପାଖରେ କାମ ରହିବ। ସେଇ ସମୟରେ କିଛି ଫଟୋ ରଖିକି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି ଆଜ୍ଞା ପୁରା ଫ୍ୟାମିଲିକି।
ସେଠୁ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ କି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ। ସାର୍, କେସ୍ ମୁଁ ଦେଲି, ତାଙ୍କ କଥା ନ କହି ମତେ କହୁଛନ୍ତି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବା।
କ'ଣ କହିଲେ ବାସୁଦେବ ମଲ୍ଲ, କ'ଣ କହିଲେ?
ଫେସବୁକ୍ରେ ଫଟୋ ତ ଏମିତି ଭାଇ ଭଉଣୀ ଛାଡ଼ୁଛନ୍ତି, ସେ ଛାଡ଼ିଲା ଫଟୋ, କ'ଣ ଅସୁବିଧା ହେଲା? ତାଙ୍କର ପ୍ରତିକ୍ରିୟା, ବାସୁଦେବ ସାର୍ଙ୍କର ଏମିତିଆ ପ୍ରତିକ୍ରିୟା ଥିଲା।
ଏପର୍ଯ୍ୟନ୍ତ ପୋଲିସର ଆକ୍ସନ କିଛି ନାହିଁ?
କିଛି ବି ସାର୍ ଆକ୍ସନ୍ ନାହିଁ। ଆକ୍ସନ୍ ଯେ ଥାନ୍ତା, ଏବେ ବି ସାର୍ ଫେସବୁକ୍ରେ ସେ ପୋଷ୍ଟ ସେମିତି ବୁଲୁଛି, ଯାହାକୁ 5-10 ହଜାର ଲୋକ ଦେଖି ସାରିଲେଣି।
ସେଠୁ ଏସ୍ପିଙ୍କୁ ଦେଖା କଲେ, କ'ଣ କହିଲେ ଏସ୍ପି?
ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଲେ କି ତାକୁ ଯେମିତି ହଉ ମୁଁ ଦିନେ ୟା ଦିନେ ଭିତରେ ଆରେଷ୍ଟ କରିକି ଆଣିବି। ଏଭିଡେନ୍ସ ଯେଉଁ ଅଛି, ବହୁତ ଏଭିଡେନ୍ସ ଅଛି, ତାଙ୍କୁ ଦିନେ ଭିତରେ ମୁଁ ଆରେଷ୍ଟ କରିବି।
ତାପରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ ନ୍ୟାୟ ଚାହୁଁଛି। ଆଜି ଯେଉଁ 4 ମାସ ହେଲା ସେ ଆମକୁ ଡରେଇ ଧମକେଇକି ସୋସିଆଲ ମିଡ଼ିଆରେ ଏମିତି ଆମର ପୁରା ଫ୍ୟାମିଲିର ଇଜ୍ଜତ ଉତାରୁଛି। ମୋତେ ନ୍ୟାୟ ଦରକାର, ସେ ଯେତେ ଜଲ୍ଦି ଆରେଷ୍ଟ ହେବା ଦରକାର।
ଜଗତସିଂହପୁର ଏସ୍ପି ଘଟଣାକୁ ଗମ୍ଭୀରତା ସହ ନେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିର୍ତ୍ତୋଲ ପୋଲିସ ରଶ୍ମି ରଞ୍ଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।